ବନ୍ଧୁମାନେ, ଏହା ଦେବଗଢ଼ ନାମକ ଏକ ଛୋଟ ସହରରେ ଘଟିଥିବା ଏକ ସତ୍ୟ କାହାଣୀ। ଏହି ସହରର ଆଇନ ଶୃଙ୍ଖଳା ଓ ଶାନ୍ତିରକ୍ଷାର ଦାୟିତ୍ୱ ନିକଟରେ ଜଣେ ବୁଦ୍ଧିମତୀ ଓ ସଚ୍ଚୋଟ ଆଇପିଏସ ଅଫିସର ନେହା ଗ୍ରହଣ କରିଛନ୍ତି। ନେହା ତାଙ୍କ କାର୍ଯ୍ୟ ପ୍ରତି ଅତ୍ୟନ୍ତ ନିଷ୍ଠାବାନ। ଦୁର୍ନୀତି ବିରୁଦ୍ଧରେ ସେ ସର୍ବଦା କଠୋର ଅବସ୍ଥାନ ନେଇଥାନ୍ତି। କିନ୍ତୁ ଏହି ସହରରେ କିଛି ପୁଲିସ ଛୋଟ ବ୍ୟବସାୟୀମାନଙ୍କଠାରୁ ଘୁଷ ଆଦାୟ କରୁଛନ୍ତି ବୋଲି ତାଙ୍କୁ ଅଭିଯୋଗ ଆସିଥିଲା। ଏହି ବିଷୟ ତାଙ୍କୁ ଗଭୀର ଭାବେ ବ୍ୟଥିତ କରିଥିଲା। ଏହି ଦୁର୍ନୀତିକୁ ନିର୍ମୂଳ କରିବାକୁ ସେ ଦୃଢ଼ପ୍ରତିଜ୍ଞ ହେଲେ। ଗୋଟିଏ ଦିନ ନେହା ଏକ ଚତୁର ଯୋଜନା ତିଆରି କଲେ। ଏହି ଘୁଷ ଆଦାୟକୁ ସିଧାସଳଖ ଧରିବାକୁ ସେ ସାଧାରଣ ପୋଷାକରେ ବଜାରକୁ ଯିବାକୁ ନିଷ୍ପତ୍ତି ନେଲେ। ଏକ ସରଳ ସାଲର ସ୍ୟୁତ ପିନ୍ଧି, କେଶ ବାନ୍ଧି, କୌଣସି ସୁରକ୍ଷାକର୍ମୀ ବିନା ଜଣେ ସାଧାରଣ ଗୃହିଣୀ ଭଳି ସେ ଦେବଗଢ଼ର ବଜାର ଆଡ଼କୁ ରବାନା ହେଲେ। ତାଙ୍କର ଲକ୍ଷ୍ୟ ସ୍ପଷ୍ଟ ଥିଲା, ଦୁର୍ନୀତିଗ୍ରସ୍ତ ପୁଲିସମାନଙ୍କୁ ହାତେନାତେ ଧରିବା। ଦେବଗଢ଼ର ବଜାର ସବୁବେଳେ ଭଳି ଲୋକଙ୍କ ଭିଡ଼ରେ ପୂର୍ଣ୍ଣ ଥିଲା। ରଙ୍ଗୀନ ଦୋକାନ, କ୍ରେତାଙ୍କ ଭିଡ଼, ବ୍ୟବସାୟୀଙ୍କ ହାକିମ, ଏସବୁ ମିଳିତ ଭାବେ ସ୍ଥାନଟି ଜମଜମାଟ ଥିଲା। ନେହା ଏକ କପଡ଼ା ଦୋକାନ ଆଗରେ ଅଟକିଲେ। ସେଠାରେ ଦୋକାନୀ ରବି ତାର ଗ୍ରାହକମାନଙ୍କ ସହ କଥାବାର୍ତ୍ତା କରୁଥିଲା। ନେହା ତା ସହ ସାଧାରଣ ଭାବେ କଥା ହେଲେ। କପଡ଼ା ବିଷୟରେ ପଚାରି ପଚାରି ତାର ଦୋକାନ ପାଖରେ ଠିଆ ହେଲେ। ଏହି ସମୟରେ ଏକ ମୋଟର ସାଇକେଲରେ ଦୁଇ ଜଣ ପୁଲିସ ସେହି ଦୋକାନ ଆଗରେ ଆସି ଅଟକିଲେ। ସେମାନଙ୍କ ୟୁନିଫର୍ମରେ ଇନ୍ସପେକ୍ଟର ପ୍ରମୋଦ ଓ ଇନ୍ସପେକ୍ଟର ଅମିତ ନାମ ସ୍ପଷ୍ଟ ଦେଖାଯାଉଥିଲା। ସେମାନଙ୍କ ଆଗମନରେ ରବିର ମୁହଁ ଭୟରେ ଫିଙ୍କିଗଲା। ତାର ଆଖିରେ ଚିନ୍ତା ସ୍ପଷ୍ଟ ଦେଖାଗଲା। "କଣ ରବି, କୁଶଳେ ଅଛୁ ତ?" ପ୍ରମୋଦ ଗର୍ବରେ ହସି ପଚାରିଲା। "ଆଜିର ରୋଜଗାର କେମିତି? ଏହି ବଜାରରେ କାହାର ରାଜତ୍ୱ ଚାଲୁଛି, ତାହା ଭୁଲି ନାହ ତ?" ତାର କଣ୍ଠରେ ଏକ ପ୍ରକାର ଧମକର ସୁର ଥିଲା। ରବି ହାତଯୋଡ଼ି ପ୍ରାୟ ମିନତି କରିବା ଭଳି, "ସାର୍, ଆଜି ବ୍ୟବସାୟ ଟିକେ ମନ୍ଦା। ଏଥର ଟିକେ କମ୍ ନିଅନ୍ତୁ, ଦୟାକରି," କହିଲା। ତାର କଣ୍ଠରେ ଅସହାୟତା ସ୍ପଷ୍ଟ ଶୁଣାଯାଉଥିଲା। ଅମିତ ରବିର କଥାକୁ ଗୁରୁତ୍ୱ ନ ଦେଇ ସିଧାସଳଖ ତାର କାଉଣ୍ଟର ଆଡ଼କୁ ହାତ ବଢ଼ାଇଲା। "କମ୍ ଅଧିକ କଣ କହୁଛୁ? ନିର୍ଦ୍ଦିଷ୍ଟ ଟଙ୍କା ଦେ," ବୋଲି ଗର୍ଜିଲା। ତାର ଏହି କାର୍ଯ୍ୟ ବଜାରରେ ଘୁଷ ଆଦାୟର ନିଷ୍ଠୁରତାକୁ ସ୍ପଷ୍ଟ କରିଦେଲା। ନେହା ଏହି ଦୃଶ୍ୟକୁ ନିଶ୍ଚୁପ ଭାବେ ଦୃଢ଼ତାର ସହ ନିରୀକ୍ଷଣ କରୁଥିଲେ। ତାଙ୍କ ହୃଦୟରେ ରାଗ ଜଳୁଥିଲା। ନିଜ ବିଭାଗର ପୁଲିସ ନିଜ ୟୁନିଫର୍ମର ଅପବ୍ୟବହାର କରି ଜଣେ ଗରିବ ବ୍ୟବସାୟୀଙ୍କଠାରୁ ପ୍ରକାଶ୍ୟେ ଘୁଷ ନେଉଛନ୍ତି, ଏହା ତାଙ୍କ ପାଇଁ ଅସହନୀୟ ଥିଲା। ରବି ଭୟରେ ଥରୁ ଥରୁ କାଉଣ୍ଟରରୁ କିଛି ନୋଟ ବାହାର କରି ଅମିତକୁ ଦେଲା। ଏହି ସମୟରେ ପ୍ରମୋଦ ନେହାଙ୍କୁ ଲକ୍ଷ୍ୟ କଲା। "ହେ ମ୍ୟାଡାମ, କଣ ଦେଖୁଛ?" ବୋଲି ତାଙ୍କୁ କଠୋର ଦୃଷ୍ଟିରେ ପଚାରିଲା। "ତୁମେ ତୁମର କେନାକାଟା ଶେଷ କରି ଏଠାରୁ ଚାଲିଯାଅ। ଏହା ପୁଲିସର ବ୍ୟାପାର, ତୁମ ସହ ଏହାର କୌଣସି ସମ୍ପର୍କ ନାହିଁ।" ନେହା ଏକ ଗଭୀର ନିଶ୍ୱାସ ନେଲେ। ତାଙ୍କ କଣ୍ଠରେ ଗମ୍ଭୀରତା ଓ ଦୃଢ଼ତା ସ୍ପଷ୍ଟ ଥିଲା। "ପୁଲିସର ବ୍ୟାପାର, ଅର୍ଥାତ୍ ତୁମେ ବଜାରର ମଝିରେ ପ୍ରକାଶ୍ୟେ ଘୁଷ ନେବ?" ସେ ଶାନ୍ତ ଭାବେ କିନ୍ତୁ ଦୃଢ଼ତାର ସହ ପଚାରିଲେ। ପ୍ରମୋଦ ଓ ଅମିତଙ୍କ ପାଇଁ ଜଣେ ସାଧାରଣ ମହିଳାର ଏଭଳି ପ୍ରଶ୍ନ ଅପ୍ରତ୍ୟାଶିତ ଥିଲା। "ଓ ମ୍ୟାଡାମ, ତୁମେ କି ଆମକୁ ଆଇନ ଶିଖାଇବ?" ପ୍ରମୋଦ ବିରକ୍ତିର ସହ କହିଲା। ଅମିତର ରାଗ ଆଉ ଧରି ରହିପାରିଲା ନାହିଁ। ସେ ଆଗକୁ ଆସି ନେହାଙ୍କ ହାତ ଧରିବାକୁ ଚେଷ୍ଟା କଲା। "ତୁମର ଏତେ ସାହସ କେଉଁଠୁ ଆସିଲା?" ବୋଲି ସେ କଠୋର ଭାବେ ଧମକ ଦେଲା। ନେହା ଏକ ଝଟକାରେ ନିଜ ହାତ ଛଡ଼ାଇ ନେଲେ। ତାଙ୍କ ଆଖିରେ ରାଗ, ଆତ୍ମବିଶ୍ୱାସ ସ୍ପଷ୍ଟ ଦେଖାଗଲା। "ତୁମ ସୀମା ମଧ୍ୟରେ ରହ, ଇନ୍ସପେକ୍ଟର ସାହେବ। ଏହି ୟୁନିଫର୍ମ ତୁମକୁ ଲୋକଙ୍କ ଉପରେ ପ୍ରଭୁତ୍ୱ କରିବା ପାଇଁ ଦିଆଯାଇ ନାହିଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଦିଆଯାଇଛି। କିନ୍ତୁ ତୁମେ ଏହି ୟୁନିଫର୍ମର ଅପବ୍ୟବହାର କରୁଛ," ସେ ଦୃଢ଼ତାର ସହ କହିଲେ। ପ୍ରମୋଦ ଓ ଅମିତ ତାଙ୍କୁ ବଳପୂର୍ବକ ଧରିବାକୁ ଚେଷ୍ଟା କଲେ। ରବି ଓ ଅନ୍ୟ ବ୍ୟବସାୟୀମାନେ ଭୟରେ ନିଜ ନିଜ ଦୋକାନ ଭିତରେ ଲୁଚିଗଲେ। ବଜାରରେ ଲୋକମାନେ ଧୀରେ ଧୀରେ ଏକତ୍ରିତ ହେଲେ। କେହି କେହି ନିଜ ମୋବାଇଲରେ ଭିଡିଓ ଉଠାଇବା ଆରମ୍ଭ କଲେ। "ଏଠାରେ ଏକ ନାଟକ ଚାଲୁଛି, ତାକୁ ଟାଣି ଥାନାକୁ ନେଇଯିବା," ପ୍ରମୋଦ କହିଲା। ପ୍ରମୋଦ ଓ ଅମିତ ନେହାଙ୍କୁ ବଳପୂର୍ବକ ଧରି ପୁଲିସ ଭ୍ୟାନରେ ଚଢ଼ାଇଲେ। ନେହା କୌଣସି ବିରୋଧ ନ କରି ନିଶ୍ଚୁପ ଭାବେ ସେମାନଙ୍କୁ ଏହା କରିବାକୁ ଦେଲେ। ଏହି ସମୟରେ ଜଣେ ସ୍ଥାନୀୟ ସାମ୍ବାଦିକା ରଚନା ଚିତ୍କାର କରି କହିଲେ, "ଏହି ଝିଅକୁ କାହିଁକି ଟାଣୁଛ? ଏ କଣ ଅପରାଧ କଲା?" ରଚନା ତୁରନ୍ତ ତାର ଚ୍ୟାନେଲକୁ ଫୋନ କରି ଏହି ଘଟଣା ବିଷୟରେ ସୂଚନା ଦେଲେ। କିଛି ମିନିଟରେ କ୍ୟାମେରା ଟିମ୍ ସେଠାରେ ପହଞ୍ଚିଗଲା। ଲୋକଙ୍କ ଭିଡ଼ ଆହୁରି ବଢ଼ିଗଲା। ଆଇପିଏସ ଅଫିସର ନେହାଙ୍କୁ ତାଙ୍କ ନିଜ ବିଭାଗର ଦୁଇ ଇନ୍ସପେକ୍ଟର ପ୍ରକାଶ୍ୟେ ଟାଣି ପୁଲିସ ଭ୍ୟାନରେ ଚଢ଼ାଇବା ଏକ ସଂଗଠନାତ୍ମକ ଘଟଣା ହେଲା। ଭ୍ୟାନ ଥାନା ଆଡ଼କୁ ରବାନା ହେଲା। ଥାନାରେ ପହଞ୍ଚିବା ମାତ୍ରେ ପ୍ରମୋଦ ଓ ଅମିତ ନେହାଙ୍କୁ ଏକ ଖାଲି ସେଲରେ ବନ୍ଦୀ କଲେ। ଏହି ସମୟରେ ଏସ୍ଆଇ ସଞ୍ଜୟ ସେଲ ପାଖକୁ ଆସି ପଚାରିଲେ, "କଣ ହେଲା ପ୍ରମୋଦ? ଏ ମହିଳା କିଏ?" "ସାର୍, ଏହି ମ୍ୟାଡାମ ଆମକୁ ବଜାରରେ କାମ କରିବାକୁ ବାଧା ଦେଲେ। ଆମେ ଘୁଷ ନେଉଛୁ ବୋଲି ଅଭିଯୋଗ କଲେ," ପ୍ରମୋଦ ମିଛ କହିଲା। ସଞ୍ଜୟ ନେହାଙ୍କ ଆଡ଼କୁ ମୁହଁ ଫେରାଇ ପଚାରିଲେ, "ମ୍ୟାଡାମ, ଆପଣଙ୍କ ନାମ କଣ? କଣ କରନ୍ତି?" "ମୋ ନାମ ନେହା," ସେ ଶାନ୍ତ ଭାବେ କହିଲେ। "ତୁମେ ତୁମ ୟୁନିଫର୍ମ ପିନ୍ଧି ଯାହା କରିପାରିନାହଁ, ମୁଁ ତାହା କରୁଛି।" ଏହି ସମୟରେ ଥାନା ବାହାରେ ହଟ୍ଟଗୋଳ ଆରମ୍ଭ ହେଲା। ସାମ୍ବାଦିକ ଓ ଲୋକମାନେ ବଡ଼ ଭିଡ଼ ହୋଇ ଥାନା ଗେଟ ଆଗରେ ଏକତ୍ରିତ ହେଲେ। ରଚନା ଓ ତାର ଟିମ୍ ଆଗରେ ଠିଆ ହେଲେ। ସଞ୍ଜୟଙ୍କୁ ଏକ ଫୋନ ଆସିଲା, ତାହା ଏସପି ରାଜୀବଙ୍କଠାରୁ। "ସଞ୍ଜୟ, ଏହା କି ହଟ୍ଟଗୋଳ ଆରମ୍ଭ କରିଛ? ମିଡିଆରେ ନାନା ଖବର ଆସୁଛି," ସେ ରାଗରେ ପଚାରିଲେ। ସଞ୍ଜୟ ବିଷୟଟି ବିସ୍ତାରିତ ଭାବେ ବୁଝାଇଲେ। ରାଜୀବ ରାଗରେ ଫାଟି ପଡ଼ିଲେ। ସେ ତୁରନ୍ତ ଥାନାକୁ ଆସୁଛନ୍ତି ବୋଲି କହିଲେ। ସଞ୍ଜୟ ସେଲ ଆଡ଼କୁ ଫେରିଆସି କହିଲେ, "ମ୍ୟାଡାମ, କ୍ଷମା ମାଗୁଛି। ଆପଣଙ୍କ ପରିଚୟ କହିପାରିବେ? ଏସପି ସାରଙ୍କୁ ସୂଚନା ଦେବି।" ନେହା ତାଙ୍କ ବ୍ୟାଗ ଖୋଲି ପରିଚୟପତ୍ର ଦେଖାଇଲେ। "ମୁଁ ନେହା, ଆଇପିଏସ୍, ଦେବଗଡ଼," ସେ ଶାନ୍ତ ଭାବେ କହିଲେ। ସଞ୍ଜୟର ମୁହଁ ହାଁ ହୋଇଗଲା। ତାର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ ଯାହାକୁ ସାଧାରଣ ମହିଳା ଭାବି ସେଲରେ ବନ୍ଦୀ କରିଥିଲେ, ସେ ସେମାନଙ୍କର ଆଇପିଏସ ଅଫିସର। ଏହା ଜାଣି ସେ ଆଘାତ ପାଇଲେ। "ମ୍ୟାଡାମ, ମୋତେ କ୍ଷମା କରନ୍ତୁ, ମୁଁ ଜାଣିନଥିଲି," ସେ ଭୟରେ କହିଲେ। ନେହା ଆଖି ବଡ଼ କରି କହିଲେ, "ପରିଚୟ ନ ଜାଣିଲେ ୟୁନିଫର୍ମ ଉପରେ ପଡ଼ିଥିବା ଦାଗକୁ ଲକ୍ଷ୍ୟ ନ କରି ଛାଡ଼ିବ ଇନ୍ସପେକ୍ଟର ସଞ୍ଜୟ?" ନେହା ସେଲରୁ ବାହାରି ତୁରନ୍ତ ପ୍ରମୋଦ ଓ ଅମିତଙ୍କୁ ନିଲମ୍ବନ କରିବାକୁ ଏବଂ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିବାକୁ ସଞ୍ଜୟଙ୍କୁ ନିର୍ଦ୍ଦେଶ ଦେଲେ। ଏହି ସମୟରେ ଏସପି ରାଜୀବ ଥାନାରେ ପ୍ରବେଶ କଲେ। ନେହାଙ୍କୁ ସେଲ ବାହାରେ ଠିଆ ହେବା ଓ ସଞ୍ଜୟଙ୍କୁ ମୁଣ୍ଡ ନୁଆଇ ଠିଆ ହେବା ଦେଖିଲେ। "ନେହା, ତୁମେ ଏଠାରେ କଣ କରୁଛ?" ରାଜୀବ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। "ସାର୍," ନେହା ଶାନ୍ତ ଭାବେ କହିଲେ, "ଆଜି ମୋର ପ୍ରଥମ ଅପରେସନ ସମ୍ପୂର୍ଣ୍ଣ ହେଲା। ଆମ ବିଭାଗର ଦୁଇ ଦୁର୍ନୀତିଗ୍ରସ୍ତ ପୁଲିସଙ୍କୁ ହାତେନାତେ ଧରିଛି।" ରାଜୀବଙ୍କୁ ବିଷୟଟି ସମ୍ପୂର୍ଣ୍ଣ ବୁଝାପଡ଼ିଲା। ତାଙ୍କ ମୁହଁ ରାଗରେ ଓ ଲଜ୍ଜାରେ ଲାଲ ହୋଇଗଲା। ସେ ତୁରନ୍ତ ଏକ ସାମ୍ବାଦିକ ସମ୍ମିଳନୀ ଡାକିଲେ। ଥାନା ବାହାରେ ଏକତ୍ରିତ ସାମ୍ବାଦିକ ଓ ଲୋକମାନଙ୍କ ମଧ୍ୟରେ ହଟ୍ଟଗୋଳ ଆରମ୍ଭ ହେଲା। ରାଜୀବ ମାଇକ ନେଇ ଗମ୍ଭୀର କଣ୍ଠରେ କହିବା ଆରମ୍ଭ କଲେ, "ପ୍ରିୟ ମିଡିଆ ବନ୍ଧୁମାନେ, ଦେବଗଢ଼ର ଲୋକମାନେ, ଆଜି ଘଟିଥିବା ଘଟଣା ଅତ୍ୟନ୍ତ ନୀଚ ଓ ନିନ୍ଦନୀୟ। ଆମ ବିଭାଗର ଦୁଇ କନଷ୍ଟେବଳ ଜଣେ ମହିଳାଙ୍କୁ ହଇରାଣ କରି ଗିରଫ କରିଛନ୍ତି। ସେହି ମହିଳା ଆଉ କେହି ନୁହନ୍ତି, ଆମର ନିଜ ଆଇପିଏସ ଅଫିସର ନେହା। ସେ ସାଧାରଣ ପୋଷାକରେ ବଜାର ପରିଦର୍ଶନ କରି ଆମ ବିଭାଗରେ ଚାଲୁଥିବା ଦୁର୍ନୀତିକୁ ଉନ୍ମୋଚନ କରିଛନ୍ତି।" ରାଜୀବଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମିଡିଆର କ୍ୟାମେରା ଚାଲୁ ହେଲା। ଖବରଗୁଡ଼ିକ ବ୍ରେକିଂ ନ୍ୟୁଜରେ ପରିଣତ ହେଲା। "ଆମେ ପ୍ରତିଶ୍ରୁତି ଦେଉଛୁ, ଏହି ବିଷୟରେ କଠୋର ପଦକ୍ଷେପ ନିଆଯିବ। କନଷ୍ଟେବଳ ପ୍ରମୋଦ ଓ ଅମିତଙ୍କୁ ତୁରନ୍ତ ନିଲମ୍ବନ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଏବେଠାରୁ ଆମ ବିଭାଗରେ ଦୁର୍ନୀତି ନିର୍ମୂଳ କରିବାକୁ ଏକ ବଡ଼ ଆନ୍ଦୋଳନ ଆରମ୍ଭ ହେବ। ଆଇପିଏସ୍ ନେହାଙ୍କ ସାହସ ଓ ଦୃଢ଼ ସଂକଳ୍ପ ପ୍ରକୃତରେ ପ୍ରଶଂସନୀୟ। ରାଜୀବ ନେହାଙ୍କୁ ଆଗକୁ ଆସିବାକୁ ଇଙ୍ଗିତ କଲେ। ନେହା ମିଡିଆ ଓ ଲୋକମାନଙ୍କ ସହ ଶାନ୍ତ ଭାବେ ଦୃଢ଼ତାର ସହ କଥା ହେଲେ। ଆଜିର ଘଟଣା ଆପଣମାନଙ୍କୁ ସମସ୍ତଙ୍କୁ ବିଚଳିତ କରିଛି ବୋଲି ମୁଁ ଜାଣେ, କିନ୍ତୁ ଏହା ଏକ କଠୋର ସତ୍ୟ। ଆମ ବିଭାଗର କିଛି ଲୋକ ନିଜ ୟୁନିଫର୍ମର ଅପବ୍ୟବହାର କରୁଛନ୍ତି। ମୋର ଲକ୍ଷ୍ୟ ଏହି ଦୁଇ ଜଣଙ୍କୁ ଧରିବା ମାତ୍ର ନୁହେଁ, ପୂରା ବ୍ୟବସ୍ଥାକୁ ଶୁଦ୍ଧ କରିବା। ଦେବଗଡ଼ରୁ ଦୁର୍ନୀତିକୁ ସମ୍ପୂର୍ଣ୍ଣ ନିର୍ମୂଳ ନ କରିବା ଯାଏ ମୁଁ ଶାନ୍ତ ହେବି ନାହିଁ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୟ ନ କରି ନିର୍ଭୟରେ ଆପଣଙ୍କ ଅଭିଯୋଗ ଆମ ସହ ସେୟାର କରନ୍ତୁ। ଆପଣଙ୍କ ସୁରକ୍ଷା ପାଇଁ ଆମେ ସବୁବେଳେ ଅଛୁ। ନେହାଙ୍କ କଥା ଲୋକମାନଙ୍କ ମଧ୍ୟରେ ନୂଆ ଆଶା ଓ ବିଶ୍ୱାସ ଜାଗ୍ରତ କଲା। ରଚନା ଓ ଅନ୍ୟ ସାମ୍ବାଦିକମାନେ ନେହାଙ୍କ ସାହସ ଓ ସଚ୍ଚୋଟତାକୁ ହୃଦୟପୂର୍ବକ ପ୍ରଶଂସା କଲେ। ଏହି ଘଟଣା ଦେଶବ୍ୟାପୀ ଛଡ଼ିଗଲା ଏବଂ ନେହା ଏକ ଆଦର୍ଶ ଓ ପ୍ରେରଣା ହୋଇ ଠିଆ ହେଲେ। ଏହି ଘଟଣା ପରେ ଦେବଗଡ଼ର ପୁଲିସ ବିଭାଗରେ ବଡ଼ ପରିବର୍ତ୍ତନ ଆସିଲା। ଅନେକ ଦୁର୍ନୀତିଗ୍ରସ୍ତ ପୁଲିସଙ୍କୁ ନିଲମ୍ବନ କରାଗଲା। ଘୁଷ ଆଦାୟର ଧନ୍ଦା ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ରବି ଓ ଅନ୍ୟ ବ୍ୟବସାୟୀମାନେ, ଯେଉଁମାନେ ପୂର୍ବରୁ ଭୟରେ ଜୀବନଯାପନ କରୁଥିଲେ, ସେମାନେ ଏବେ ସାହସ ଓ ସ୍ୱାଧୀନତାର ସହ ନିଜ ବ୍ୟବସାୟ ଆରମ୍ଭ କଲେ। ନେହାଙ୍କ ଉପରେ ସେମାନଙ୍କର ଅପାର ବିଶ୍ୱାସ ଜନ୍ମିଲା। ନେହା ତାଙ୍କ ପରିଚୟ ଲୁଚାଇ ଦୁଇ ଦୁର୍ନୀତିଗ୍ରସ୍ତ ପୁଲିସଙ୍କୁ ଉନ୍ମୋଚନ କରିବା ସହ ପୂରା ପୁଲିସ ବିଭାଗକୁ ଦୁର୍ନୀତି ସହିବା ହେବ ନାହିଁ ବୋଲି ଏକ ଦୃଢ଼ ସନ୍ଦେଶ ଦେଲେ। ଜଣେ ସତ୍ୟ ଅଫିସର ତାଙ୍କ ପରିଚୟ ଲୁଚାଇଲେ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ଲଢ଼ି ୟୁନିଫର୍ମର ସମ୍ମାନ ଧରି ରଖିପାରନ୍ତି, ଏହା ସେ ପ୍ରମାଣ କରିଦେଲେ। କିନ୍ତୁ ଏହି କାହାଣୀ ଏଠାରେ ଶେଷ ହେଲା ନାହିଁ। ଗୋଟିଏ ଅପରେସନରେ ପୂରା ବ୍ୟବସ୍ଥା ବଦଳି ଯାଏ ନାହିଁ, ଏହା ନେହାଙ୍କୁ ଭଲ ଭାବେ ଜଣାଥିଲା। ସେ ଶୁଦ୍ଧ ଦେବଗଡ଼ ନାମେ ଏକ ଆନ୍ଦୋଳନ ଆରମ୍ଭ କଲେ। ପୁଲିସ ଓ ଲୋକଙ୍କ ମଧ୍ୟରେ ସରଳ ଓ ସ୍ୱଚ୍ଛ ସଂଳାପର ବ୍ୟବସ୍ଥା କଲେ। ପ୍ରତି ସପ୍ତାହରେ ଜନତା ଦରବାରର ଆୟୋଜନ କଲେ, ଯେଉଁଠାରେ ଲୋକମାନେ ସିଧାସଳଖ ତାଙ୍କ ସହ ନିଜ ଅଭିଯୋଗ ଓ ପରାମର୍ଶ ସେୟାର କରିପାରୁଥିଲେ। ଏହି ପଦକ୍ଷେପଗୁଡ଼ିକ ଯୋଗୁଁ ପୁଲିସ ବିଭାଗ ଉପରେ ଲୋକଙ୍କର ବିଶ୍ୱାସ ବଢ଼ିଲା। ଦୁର୍ନୀତି ଉପରେ କଠୋର ଲଗାମ ଲାଗିଲା। ନେହାଙ୍କ କାହାଣୀ କେବଳ ଜଣେ ଅଫିସରଙ୍କ ସାହସ ବିଷୟରେ ନୁହେଁ, ଏକ ମୌଳିକ ପରିବର୍ତ୍ତନ ଆନ୍ଦୋଳନ ବିଷୟରେ। ସେ ତାଙ୍କ ପରିଚୟ ଲୁଚାଇ ଅନ୍ୟାୟ ବିରୁଦ୍ଧରେ ଲଢ଼ି ୟୁନିଫର୍ମର ସମ୍ମାନ ଧରି ରଖିପାରନ୍ତି ବୋଲି ପ୍ରମାଣ କରିଦେଲେ। ଦେବଗଡ଼ ଏବେ କେବଳ ନାମରେ ନୁହେଁ, ପ୍ରକୃତରେ ଶାନ୍ତିପୂର୍ଣ୍ଣ ଓ ଶୁଦ୍ଧ ସହରକୁ ପରିଣତ ହୋଇଛି। ଏହା ସବୁ ଜଣେ ସାଧାରଣ ପୋଷାକରେ ଥିବା ଆଇପିଏସ ଅଫିସରଙ୍କ ସାହସ, ଦୃଢ଼ ସଂକଳ୍ପ ଓ ସଚ୍ଚୋଟତା ଯୋଗୁଁ ସମ୍ଭବ ହୋଇଛି। ଏହି କାହାଣୀ ଦେବଗଡ଼ର ଲୋକମାନଙ୍କ ପାଇଁ ଆଜି ମଧ୍ୟ ଏକ ପ୍ରେରଣା। ନ୍ୟାୟ ସବୁବେଳେ ଜିତେ, ସଚ୍ଚୋଟତା ବିଜୟୀ ହୁଏ, ଏହା କହୁଥିବା ଏକ ଶକ୍ତିଶାଳୀ କାହାଣୀ। ବନ୍ଧୁମାନେ, ଯଦି ଏହି କାହାଣୀ ଆପଣଙ୍କୁ ପସନ୍ଦ ହୋଇଛି, ତେବେ ଏହି ଭିଡିଓକୁ ଲାଇକ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହାଦ୍ୱାରା ଏଭଳି ଆହୁରି ଅନେକ ଭିଡିଓ ଆପଣ ପ୍ରଥମେ ଦେଖିପାରିବେ।